ମେଣ୍ଟରେ ଥିଲେ ଚୁପ୍ ଥିଲେ, ଅଲଗା ହେବା ପରେ ବିଷ ଓଗାଳୁଛନ୍ତି। ବିଜେପି ବିରୁଦ୍ଧରେ ଏକଜୁଟ୍ ହେଉଛନ୍ତି ଵିରୋଧି, ପ୍ରସ୍ତୁତ ହେଉଛି ମହାମେଣ୍ଟ। 2024ରେ ମୋଦି ବନାମ ନୀତିଶ ନା ମମତା? କଂଗ୍ରେସ ନୁହେଁ, ଏଣିକି ମୋଦି ଆଉ ନୀତିଶଙ୍କ ମଧ୍ୟରେ ଟକ୍କର। କାରଣ ମୁଖ୍ୟ ବିରୋଧୀ କଂଗ୍ରେସ ଏବେ ବ୍ୟାକଫୁଟ୍ରେ। ଦୁର୍ବଳ ନେତୃତ୍ୱ ପାଇଁ ଦଳର ଏବେ ଚିତ୍ପଟାଙ୍ଗ ଅବସ୍ଥା। ଏହାରି ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଗାମୀ 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବାକୁ କିଏ ବିରୋଧୀ ନେତା? ବିରୋଧୀ ଦୁର୍ବଳ, ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବାକୁ କିଏ ସେ ଚେହେରା? ବିଦ୍ରୋହ ଆଉ ଦଳତ୍ୟାଗ ପାଇଁ କଂଗ୍ରେସ ଏବେ ତଳମୁହାଁ। ଅଣ ବିଜେପି ଦଳ ବି କଂଗ୍ରେସକୁ ଭରସା କରିବାକୁ କୁନ୍ତୁକୁନ୍ତୁ। ଅନ୍ୟପଟେ ମହାମେଣ୍ଟକୁ ନେତୃତ୍ୱ ଅଡୁଆ। କ୍ଷମତା ପାଇଁ ଟଣାଓଟରା ହେଉଛନ୍ତି ଏକାଧିକ ନେତା। ତେଣୁ ମୋଦିଙ୍କ ବିପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ସିଏମ୍ ନୀତିଶ କୁମାର ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ମଧ୍ୟରୁ କିଏ ମଇଦାନକୁ ଓହ୍ଲାଇବେ ତାହା ବଡ଼ ପ୍ରଶ୍ନ। ଏହି ତିନି ହେଭିୱେଟ୍ଙ୍କ ବ୍ୟତୀତ ବିରୋଧୀ ମେଣ୍ଟରୁ ଆଉ କୌଣସି ନେତା ମୋଦିଙ୍କୁ ଟକ୍କର ଦେଇପାରିବେନି, ଯାହାକି ପୂର୍ବରୁ ପ୍ରମାଣିତ ହୋଇସାରିଛି। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଚେହେରା ଭାବେ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଶୁଣିବାକୁ ମିଳୁଛି, ନୀତିଶ ପିଏମ୍ ଫେସ୍ ହେଲେ କଂଗ୍ରେସ ବି କାଳେ ସମର୍ଥନ ଦେବ। ଅନ୍ୟପଟେ ଦେଶର ବିଭିନ୍ନ ଅଣ ବିଜେପି ରାଜ୍ୟ ତଥା ଆଞ୍ଚଳିକ ଦଳ ମଧ୍ୟ ନୀତିଶଙ୍କୁ ସମର୍ଥନ ଦେବେ, ଏଥିରେ ସନ୍ଦେହ ନାହିଁ। ନିକଟରେ ନୀତିଶ କୁମାରଙ୍କୁ ଭେଟିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ଦୁଇ ହେଭିୱେଟ୍ଙ୍କ ଭେଟଘାଟ ନେଇ ଜୋର ଧରିଥିଲା ଚର୍ଚ୍ଚା। ଆଉ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା କେସିଆରଙ୍କ ପ୍ରେସମିଟ୍। ଲାଗୁଥିଲା ଗଣମାଧ୍ୟମକୁ ନୀତିଶଙ୍କ ବାବଦରେ ବଡ଼ ସୂଚନା ଦେବେ, କିନ୍ତୁ ସେମିତି କିଛି ହୋଇନଥିଲା। ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ନୀତିଶ କୁମାର। ଅନ୍ୟପଟେ ମୋଦିଙ୍କୁ କ୍ଷମତାରୁ ହଟାଇବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦିଙ୍କୁ କ୍ଷମତାରୁ ହଟାଇବା ମୋର ଶେଷ ଲଢ଼େଇ ବୋଲି କହିସାରିଛନ୍ତି ଦିଦି। ତେଣୁ 24 ନିର୍ବାଚନରେ ସିଧାସଳଖ ଦିଦି ଏବଂ ମୋଦିଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଚର୍ଚ୍ଚା। ତେବେ ପ୍ରଶ୍ନ ଉଠୁଛି, ମୋଦି ବନାମ ଦିଦି ନା ନୀତିଶ? ଆତ୍ମସମର୍ପଣ କରିବେ କି ରାହୁଲ ଗାନ୍ଧୀ? କଂଗ୍ରେସରେ ଆଉ କିଏ ଅଛି ବିକଳ୍ପ? ମୋଦିଙ୍କୁ ଟକ୍କର ଦେବାକୁ ବିରୋଧୀ ଏକାଠି ରହିବେ କି ନାହିଁ ତାହା ବଡ଼ ପ୍ରଶ୍ନ। କାହାର ରଣନୀତି ସଫଳ ହେବ, ଏନ୍ଡିଏ ମେଣ୍ଟ ନା ମହାମେଣ୍ଟ, ତାହା 2024 ହିଁ କହିବ। Bureau report, Prameya .com।